ପିଲାମାନେ, ଆଜିକାର ଭିଡ଼ିଓରେ ଆମେ ମିଶାଣ ଶିଖିବା। ପିଲାମାନେ, ଆଜି ଆମେ ବିଭିନ୍ନ ପ୍ରକାର ଫଳ ସାହାଯ୍ୟରେ ମିଶାଣ ଶିଖିବା। ଏବେ ଆମେ ଉଦାହରଣ ମାଧ୍ୟମରେ ଦେଖିବା। ପ୍ରଥମ ଉଦାହରଣରେ ଆମେ 1କୁ 2 ସହ ଯୋଗ କରିବା। ପିଲାମାନେ, ମନେକର ହରି ପାଖରେ ଗୋଟେ ସେଉ ଅଛି। ପରେ ତାର ଭାଇ ଆଉ 2ଟି ସେଉ ଆଣି ତାକୁ ଦେଲା। ବର୍ତ୍ତମାନ ଦେଖିବା ହରି ପାଖରେ ସମୁଦାୟ କେତୋଟି ସେଓ ଅଛି। ବର୍ତ୍ତମାନ ଆମେ ସମସ୍ତ ସେଓକୁ ଗଣିବା। 1, 2, 3। ପିଲାମାନେ, ଏବେ ଆମେ ଜାଣିଲେ ଯେ ହରି ପାଖରେ ସମୁଦାୟ 3ଟି ସେଓ ଅଛି। ତେଣୁ ଆମେ ଜାଣିଲେ ଯେ 1ରେ 2 ଯୋଗ କଲେ ହେବ 3। ପିଲାମାନେ, ଏବେ ଆମେ ଦ୍ୱିତୀୟ ଉଦାହରଣ ଦେଖିବା। ପିଲାମାନେ, ଦ୍ୱିତୀୟ ଉଦାହରଣରେ ଆମେ 2କୁ 3 ସହ ଯୋଗ କରିବା। ମନେକର ସିଲି ପାଖରେ 2ଟି ଆମ୍ବ ଅଛି। ପରେ ସିଲିର ମା ଆଉ 3ଟି ଆମ୍ବ ଆଣି ତାକୁ ଦେଲେ। ବର୍ତ୍ତମାନ ଦେଖିବା ସିଲି ପାଖରେ ସମୁଦାୟ କେତୋଟି ଆମ୍ବ ଅଛି। ପିଲାମାନେ, ଏବେ ଆମେ ସମସ୍ତ ଆମ୍ବକୁ ଗଣିବା। 1, 2, 3, 4, 5। ପିଲାମାନେ, ସିଲି ପାଖରେ ସମୁଦାୟ 5ଟି ଆମ୍ବ ଅଛି। ତେଣୁ ଆମେ ଜାଣିଲେ ଯେ 2ରେ 3 ଯୋଗ କଲେ ଉତ୍ତର ହେବ 5। ପିଲାମାନେ, ଏବେ ଆମେ ତୃତୀୟ ଉଦାହରଣ ଦେଖିବା। ତୃତୀୟ ଉଦାହରଣରେ ଆମେ 4କୁ 2 ସହ ଯୋଗ କରିବା। ପିଲାମାନେ, ମନେକର ପପୁ ପାଖରେ 4ଟି ଆଇସ୍କ୍ରିମ୍ ଅଛି। ପରେ ପପୁର ଭଉଣୀ ତାକୁ ଆଣି ଆଉ 2ଟି ଆଇସ୍କ୍ରିମ୍ ଦେଲା। ପିଲାମାନେ, ବର୍ତ୍ତମାନ ଦେଖିବା ପପୁ ପାଖରେ ସମୁଦାୟ କେତୋଟି ଆଇସ୍କ୍ରିମ୍ ଅଛି। ଏବେ ଆମେ ପପୁ ପାଖରେ ଥିବା ସମସ୍ତ ଆଇସ୍କ୍ରିମକୁ ଗଣିବା। 1, 2, 3, 4, 5, 6। ପିଲାମାନେ, ଏବେ ଆମେ ଜାଣିଲେ ଯେ ପପୁ ପାଖରେ ସମୁଦାୟ 6ଟି ଆଇସ୍କ୍ରିମ୍ ଅଛି। ତେଣୁ ଆମେ ଜାଣିଲେ ଯେ 4ରେ 2 ଯୋଗ କଲେ ଉତ୍ତର ହେବ 6। ପିଲାମାନେ, ଏବେ ଆମେ ପରବର୍ତ୍ତୀ ଉଦାହରଣ ଦେଖିବା। ଏଇ ଉଦାହରଣରେ ଆମେ 5କୁ 4 ସହ ଯୋଗ କରିବା। ପିଲାମାନେ, ମନେକର ରାମ ପାଖରେ 5ଟି ଖେଳଣା ଅଛି। ପରେ ତାର ବାପା ତାକୁ ଆଉ 4ଟି ଖେଳଣା ଆଣି ଦେଲେ। ପିଲାମାନେ, ବର୍ତ୍ତମାନ ରାମ ପାଖରେ ସମୁଦାୟ କେତୋଟି ଖେଳଣା ଅଛି? ବର୍ତ୍ତମାନ ଆମେ ରାମ ପାଖରେ ଥିବା ସମସ୍ତ ଖେଳଣାକୁ ଗଣିବା। 1, 2, 3, 4, 5, 6, 7, 8, 9। ପିଲାମାନେ, ବର୍ତ୍ତମାନ ରାମ ପାଖରେ ସମୁଦାୟ 9ଟି ଖେଳଣା ଅଛି। ତେଣୁ ଆମେ ଜାଣିଲେ ଯେ 5ରେ 4 ଯୋଗ କଲେ ଉତ୍ତର ହେବ 9। ପିଲାମାନେ, ଏବେ ଆମେ ପରବର୍ତ୍ତୀ ଉଦାହରଣ ଦେଖିବା। ଏଇ ଉଦାହରଣରେ ଆମେ 4କୁ 6 ସହ ଯୋଗ କରିବା। ମନେକର ସୀମା ପାଖରେ 4ଟି ଗୋଲାପ ଅଛି। ପରେ ତାର ସାଙ୍ଗ ତାକୁ ଆଉ 6ଟି ଗୋଲାପ ଦେଲା। ପିଲାମାନେ, ବର୍ତ୍ତମାନ ସୀମା ପାଖରେ ସମୁଦାୟ କେତୋଟି ଗୋଲାପ ଅଛି? ଏବେ ଆମେ ସୀମା ପାଖରେ ଥିବା ସମସ୍ତ ଗୋଲାପକୁ ଗଣିବା। 1, 2, 3, 4, 5, 6, 7, 8, 9, 10।
ବର୍ତ୍ତମାନ ଆମେ ଜାଣିଲେ ଯେ ସୀମା ପାଖରେ ସମୁଦାୟ 10ଟି ଗୋଲାପ ଅଛି। ତେଣୁ ଆମେ ଜାଣିଲେ 4ରେ 6 ଯୋଗ କଲେ ଉତ୍ତର ହେବ 10। ପିଲାମାନେ, ମୁଁ ଭାବୁଛି ଏବେ ତୁମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ପଦ୍ଧତିକୁ ଭଲ ଭାବରେ ବୁଝିସାରିଥିବ। ପିଲାମାନେ, ଏବେ ତୁମେ ଅନ୍ୟ ଉଦାହରଣ ନେଇ ଏହିସବୁ ପ୍ରଶ୍ନଗୁଡ଼ିକର ସମାଧାନ କର। 3ରେ 1କୁ ଯୋଗ କର, 5କୁ 3ରେ ଯୋଗ କର, 9କୁ 4ରେ ଯୋଗ କର। ପିଲାମାନେ, ଏହାର ସମାଧାନ କରି କମେଣ୍ଟ ବକ୍ସରେ ଏହାର ଉତ୍ତର ଜଣାଇବ। ପିଲାମାନେ, ଆଶା କରୁଛି ସମସ୍ତଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଗୁଡ଼ିକର ମିଶାଣ ବିଷୟରେ ଆଲୋଚନା କରିବା।